Channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ମେକଅପ୍ ଲୁକ୍। ତ ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି, ତ ଫେଷ୍ଟିଭାଲରେ ଆମେମାନେ ଆମ ନିଜକୁ ବହୁତ ସୁନ୍ଦର ଭାବରେ ରେଡ଼ି କରିଥାଉ। ତ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ମେକଅପ୍ ଲୁକ୍ଟା ସେୟାର କରିବି, ଆପଣମାନେ କିଛି ବି ପାର୍ଟି ଫଙ୍କସନ୍ରେ ବି ଏଇ ମେକଅପ୍ ଲୁକ୍ଟା କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଫେସ୍କୁ ମଶ୍ଚରାଇଜ୍ କରିସାରିଲା ପରେ ଏଠି ମୁଁ ସୁଗରର ଯେଉଁ ପ୍ରାଇମର୍, ସେଇଟାକୁ ଲଗେଇବି। ଏଇଟା ସିଲିକନ୍ ବେସ୍ ଆସିଥାଏ।
ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ମୁଁ ମୋ ଫେସ୍କୁ ମଶ୍ଚରାଇଜ୍ କରିନେଇଛି ଆଉ ମୁଁ ସବୁବେଳେ ଜେଲ୍ ବେସ୍ର ମଶ୍ଚରାଇଜର୍ ୟୁଜ୍ କରେ, କାହିଁକି ମୋ ଫେସ୍ ବହୁତ ଅଏଲି।
ଯେଉଁମାନଙ୍କର ବି ଫେସ୍ ଅଏଲି ଥିବ, ଡେଫିନେଟଲି ଏଇ ପ୍ରାଇମର୍ଟା ଆପଣମାନେ ଟ୍ରାଏ କରିପାରିବେ। ପ୍ରାଇମର୍ଟାକୁ ଆପଣ ଜମା ବି ମାନେ ଜୋର ହାତରେ ପ୍ରେସ୍ କରିକି ଲଗେଇବେନି, ବହୁତ ହାଲକା ହାତରେ ତାକୁ ଜଷ୍ଟ ଉପରୁ ଆପ୍ଲାଏ କରିବେ। ଜୋରସେ ଆପ୍ଲାଏ କରିବା ଦ୍ୱାରା ଯେଉଁ ଆମର ପୋର୍ସ ଗୁଡ଼ା ମିନିମାଇଜ୍ ହେବା ବଦଳରେ ସେଗୁଡ଼ା ଖୋଲି ଯାଇଥାଏ। ନେକ୍ସଟ ଏଠି ମୁଁ ଫାଉଣ୍ଡେସନ୍ ନେଇଛି ହୁଡ଼ା ବିୟୁଟିର। ଆପଣମାନେ କେଉଁ ବି ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ଆଉ ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟ ଅଛି କିମ୍ବା ସ୍ପଟ୍ସ ଅଛି, ତ କଲର୍ କରେକ୍ଟର ଫାର୍ଷ୍ଟ ୟୁଜ୍ କରିସାରିଲା ପରେ ଫାଉଣ୍ଡେସନ୍ ୟୁଜ୍ କରନ୍ତୁ। ଫାଉଣ୍ଡେସନକୁ ବ୍ଲେଣ୍ଡ କରିବା ପାଇଁ ଏଠି ମୁଁ ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛି। ୟାକୁ ଟିକେ ପାଣିରେ ମୁଁ ଓଦା କରିସାରିଲା ପରେ ତାକୁ ପୁରା ଚିପୁଡ଼ିକି ଭଲ ଭାବରେ ହାଲକା ଡ୍ରାଏ କରିନେଇଛି। ଏବେ ବ୍ଲେଣ୍ଡ କରିବା ପାଇଁ ବହୁତ ଇଜି ହେଇଯିବ। ୟା ବ୍ୟତୀତ ଆପଣମାନେ ଫାଉଣ୍ଡେସନ୍ ବ୍ରସ୍ ୟୁଜ୍ କରିପାରିବେ ଫାଉଣ୍ଡେସନକୁ ବ୍ଲେଣ୍ଡ କରିବା ପାଇଁ। ଯେଉଁ ଫାଉଣ୍ଡେସନ୍ ବ୍ରସ୍ ବି ଆପଣମାନେ ୟୁଜ୍ କରିବେ, ସେଇଟା ଭଲ କ୍ୱାଲିଟିର ହେବା ଦରକାର, ଅଦରୱାଇଜ୍ ମେକଅପ୍ ଆପଣଙ୍କର ପୁରା କ୍ରାକି କ୍ରାକି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଟ୍ୟାପ୍ ଟ୍ୟାପ୍ କରିକି ଭଲ ଭାବରେ ଫାଉଣ୍ଡେସନଟାକୁ ମିକ୍ସ କରିଦେଉଛି ଫେସ୍ ସହିତ, ତାକି ଗୋଟେ ଭଲ ସ୍ମୁଥ୍ ଫିନିସିଂ ଆସିଯିବ। ଏକଦମ ବି ତାକୁ ରଗଡ଼ିବେନି ଆପଣମାନେ, ବହୁତ ହାଲକା ହାତରେ ତାକୁ ବ୍ଲେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଟିକେ ଟାଇମ୍ ଟେକିଂ, ବଟ୍ ବହୁତ ସୁନ୍ଦର ଫିନିସିଂ ଆସିଥାଏ। ଆଉ ହୁଡ଼ା ବିୟୁଟିର ଫାଉଣ୍ଡେସନଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ, ଲିଟିଲ୍ ବିଟ୍ ପ୍ରାଇସି, ବଟ୍ ବହୁତ ଭଲ ପଡ଼ିଥାଏ ଏଇ ଫାଉଣ୍ଡେସନଟା। ନେକ୍ସଟ ମୁଁ ଏଠି ମ୍ୟାକ୍ର ଗୋଟେ କନସିଲ୍ ଆଣ୍ଡ କରେକ୍ଟର ପ୍ୟାଲେଟ୍ ନେଇଛି। ଏଇ ପ୍ୟାଲେଟ୍ରେ ଆପଣମାନେ ଦେଖୁଥିବେ ସିକ୍ସଟା ସେଡ଼୍ ଅଛି ଆଉ ବହୁତ ପିଗମେଣ୍ଟେଡ଼ ବାଲା ସେଡ଼୍ ଗୁଡ଼ା। ତ ୟାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୟୁଜ୍ କରିପାରିବା। ଫେସ୍କୁ ହାଇଲାଇଟ୍ କରିବା ପାଇଁ ବି ୟୁଜ୍ କରିହେବ, କଣ୍ଟୋର୍ କରିବା ପାଇଁ ବି ୟୁଜ୍ କରିହେବ। ଆଉ ଯଦି ଆପଣଙ୍କ ଫେସ୍ରେ କିଛି ବି ଡାର୍କ ସ୍ପଟ୍ ବଗେରା ଅଛି, ତାକୁ ହାଇଡ଼୍ କରିବା ପାଇଁ ବି ଆପଣ ଅରେଞ୍ଜ କଲର୍ର କଲର୍ କରେକ୍ଟରଟା ୟୁଜ୍ କରିପାରିବେ। ଯଦି ଆପଣମାନେ ୟାକୁ ୟୁଜ୍ କରୁନାହାନ୍ତି, ୟା ବଦଳରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ସୁଇସ୍ ବିୟୁଟି କିମ୍ବା ମେବଲିନ୍ର କନସିଲର୍। ସେଇଟା ବି ବହୁତ ଭଲ କଭରେଜ୍ ଦେଇଥାଏ, ତ ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ନେକ୍ସଟ ଏଠି ମୁଁ ୟୁଜ୍ କରୁଛି ଆଇବ୍ରୋକୁ ଡିଫାଇନ୍ କରିବା ପାଇଁ ପେକ୍ର ଆଇବ୍ରୋ କ୍ରିମ୍, ଯେଉଁଟାକି ଆମର କ୍ରିମ୍ ବେସ୍ରେ ଅଛି ଆଉ ତା'ର ସେଡ଼୍ ହେଉଛି ବ୍ରାଉନ୍। ଯଦି ଆପଣମାନଙ୍କର ସ୍କିନ୍ ଟାଇପ୍ ମୋ ଟାଇପ୍ର, ମାନେ ଅଏଲି ସ୍କିନ୍, ତ ଆପଣମାନେ ଡେଫିନେଟଲି କ୍ରିମ୍ ବେସ୍ ହିଁ ୟୁଜ୍ କରନ୍ତୁ ଆଇବ୍ରୋକୁ ଡିଫାଇନ୍ କରିବା ପାଇଁ rather than powder base. Powder ବେସ୍ଟା ବହୁତ ଜଲ୍ଦି ଆପଣଙ୍କର ସ୍ୱେଟିଂ ହେଲେ ସେଇଟା ଧୋଇ ଯାଇଥାଏ। ଯଦି ଆପଣମାନେ ବିଗନର୍ ଅଛନ୍ତି, ତାହେଲେ ମୁଁ କହିବି ଆପଣମାନେ ଫାର୍ଷ୍ଟ ଗୋଟେ ହାଲକା ଲାଇନ୍ ଡ୍ର କରିକିନା ତା ଭିତର ଗୁଡ଼ାକୁ ଫିଲ୍ଅପ୍ କରନ୍ତୁ। ଆଉ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ହାଲକା ହାତରେ ଧୀରେ ଧୀରେ ନେଇକିନା ଫିଲ୍ଅପ୍ କରିସାରିଲା ପରେ ତାକୁ ଗୋଟେ ହାଲକା ଲାଇନ୍ ଦେବେ ଆଉ ସାମ୍ନା ପାଖଟା କେବେ ବି ଡିପ୍ କରିବେ ନାହିଁ। ତାର ସେପ୍ଟା ଯେଉଁ ଭଳିଆ ଭାବରେ ଥିବ, ଆମକୁ ବ୍ରସ୍ଟା ସେଇଭଳିଆ ଭାବରେ ଚଲେଇବାକୁ ପଡ଼େ। ଅଦରୱାଇଜ୍ ସେଇଟା ଲାଗିବ ଯେମିତି ଆପଣ ଗୋଟେ ଫେକ୍ ଟାଇପ୍ର ଆଇବ୍ରୋ ବନେଇଛନ୍ତି। ଏମିତି ହେଲେ ନେଚୁରାଲ୍ ଲାଗିଥାଏ। ତ ଡିଫରେନ୍ସ ଆପଣମାନେ ଜାଣିପାରୁଥିବେ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦେଖିକିନା। ନେକ୍ସଟ ଏଠି ଫେସ୍କୁ କଣ୍ଟୋର୍ କରିବା ପାଇଁ ମୁଁ ସୁଗର ପ୍ୟାଲେଟ୍ ୟୁଜ୍ କରୁଛି। ଯଦି ଆପଣମାନେ ପାଉଡ଼ର ବେସ୍ରେ ଲଗାଇବା ପାଇଁ ଚାହୁଁଛନ୍ତି କଣ୍ଟୋର୍, ତ ତାହେଲେ ତା ଆଗରୁ ଆପଣମାନେ ଫାଉଣ୍ଡେସନ୍ ଲଗାଇ ସାରିଲା ପରେ ପାଉଡ଼ର ଦେଇକି ଭଲ ଭାବରେ ଫେସ୍କୁ ସେଟ୍ କରନ୍ତୁ, ତାପରେ କଣ୍ଟୋରିଂ କରନ୍ତୁ। ଆଉ ଯଦି କ୍ରିମ୍ ବେସ୍ ଲଗାଇବେ, ତାହେଲେ ଫାଉଣ୍ଡେସନ୍ ପରେ ହିଁ ଆପଣମାନେ କଣ୍ଟୋର୍ କରିନେବେ।
ଆପଣମାନେ ଯେତେବେଳେ ବି କଣ୍ଟୋରିଂ କରୁଛନ୍ତି ଫେସ୍କୁ, ସେତେବେଳେ ସବୁବେଳେ ଉପର ପଟେ ହିଁ କରିବେ, ତଳ ପଟେ କେବେ କରିବେ ନାହିଁ। ସେଇଟା ଭୁଲ। ସେମିତି କରିବା ଦ୍ୱାରା ଆପଣଙ୍କ ଫେସ୍ଟା ଲମ୍ବାଳିଆ ଲାଗିଥାଏ, ଜମା ହେଲେ ବି ସେପ୍ ଭଲ ଆସେ ନାହିଁ। ନେକ୍ସଟ ମୁଁ ଏଜ୍ ଏ ବ୍ଲସର୍ ମୁଁ ବେନିଫିଟ୍ କସ୍ମେଟିକ୍ର ଟିଣ୍ଟ ୟୁଜ୍ କରୁଛି। ୟାର ବି ଦୁଇ ତିନିଟା ସେଡ଼୍ର ଆସେ, ତ ମୁଁ ଏଇ ସେଡ଼୍ଟାକୁ ପ୍ରାୟତଃ ୟୁଜ୍ କରେ। ଯେତେବେଳେ ଦିନବେଳେ ମୁଁ ବ୍ଲସର୍ ୟୁଜ୍ କରେ, ସେତେବେଳେ ପାଉଡ଼ର ବେସ୍ ୟୁଜ୍ କରେ। ଯଦି ରାତି ଟାଇମ୍ରେ କିମ୍ବା ପାର୍ଟି ଫଙ୍କସନ୍ ଯିବାର ଥାଏ, ତ ମୁଁ ସବୁବେଳେ ଟିଣ୍ଟ ହିଁ ପ୍ରିଫର୍ କରେ। ନେକ୍ସଟ ସେମ୍ ସେଇ ସୁଗର ପ୍ୟାଲେଟ୍ରୁ ହିଁ ମୁଁ ହାଇଲାଇଟର୍ ୟୁଜ୍ କରୁଛି। ଏଇ ହାଇଲାଇଟର୍ଟା ବହୁତ ପିଗମେଣ୍ଟେଡ଼ ଆଉ ସାଙ୍ଗେ ସାଙ୍ଗେ ଫେସ୍ରେ ଗୋଟେ ଗ୍ଲୋ ଆଣି ଦେଇଥାଏ ଲଗେଇବା ଦ୍ୱାରା। ନେକ୍ସଟ ଏଇଠି ଆକ୍ଚୁଆଲି ମୁଁ ନୋଜ୍କୁ କଣ୍ଟୋରିଂ କରିବା ପାଇଁ ଭୁଲି ଯାଇଥିଲି, ତ ଏଇଠି ଦେଖନ୍ତୁ, ସେମ୍ ସେଇ ପ୍ୟାଲେଟ୍ରୁ ହିଁ ମୁଁ ନୋଜ୍କୁ ବି କଣ୍ଟୋର୍ କରିନେଇଛି।
ନେକ୍ସଟ ଏଇଠି ଦେଖନ୍ତୁ, ମୁଁ ଏବେ I makeup କରିବି। I ମେକଅପ୍ରେ ମୁଁ ଆଇସାଡ଼ୋ ଟୋଟାଲି ୟୁଜ୍ କରିନାହିଁ। ମୁଁ ଏଠି ଲାଇନର୍ ଆଉ ମସ୍କରା ଓନ୍ଲି ୟୁଜ୍ କରିଛି। ଯେଉଁମାନେ ବିଗନର୍, ସେମାନେ ସବୁବେଳେ ଲାଇନ୍ ଡ୍ର କରିକି ଫିଲ୍ଅପ୍ କରନ୍ତୁ ଆଉ ଯେଉଁମାନେ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତି, ମୋ ଭଳିଆ, ମୁଁ ଯେମିତି ପ୍ରାୟ ରେଗୁଲାର ୟୁଜ୍ କରେ, ତ ସେମାନଙ୍କର ହ୍ୟାଣ୍ଡ ହେଇଯାଏ ପ୍ରାକ୍ଟିସ୍, ତ ଆରାମସେ ଲଗେଇ ଦେଇପାରିବେ। ନେକ୍ସଟ ଏଠି ମୁଁ ମସ୍କରା ଆପ୍ଲାଏ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଲୋୟର ଲ୍ୟାସ୍ ଲାଇନ୍ରେ ବି ଟିକେ ମସ୍କରା ଆପ୍ଲାଏ କରିଦେଉଛି। ତ ମସ୍କରା ଡ୍ରାଏ ହେବା ଭିତରେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିଦେଲି ଏଇଠି। ତାପରେ ମୁଁ କାଜଲ ଆପ୍ଲାଏ କରିବି। ତ ଏଇଠି ଦେଖନ୍ତୁ, କାଜଲ ଆପ୍ଲାଏ କରିଦେଉଛି। ଆଣ୍ଡ ୟା ସହିତ ଆଜିର ମେକଅପ୍ ଲୁକ୍ ମୋର ଏଇଠି ସରୁଛି। ଆପଣମାନେ ଯଦି ମ୍ୟାରେଡ଼୍, ତାହେଲେ ସିନ୍ଦୁର ଲଗାଇ ନେବେ, ଆଉ ଯଦି ଅନମ୍ୟାରେଡ଼୍, ତାହେଲେ ଯେତିକି ପର୍ଯ୍ୟନ୍ତ ମୁଁ ସିନ୍ଦୁର ଲଗାଇବା ଆଗରୁ ମେକଅପ୍ ଡନ୍ କଲି, ସେତିକି ପର୍ଯ୍ୟନ୍ତ ଆପଣମାନେ କରିପାରିବେ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ମୋର ମେକଅପ୍ ପୁରା ଡନ୍ ହେଇସାରିଛି। ଆକ୍ଚୁଆଲି ମୁଁ ଲାଷ୍ଟ ସେଟିଂ ସ୍ପ୍ରେ ଆଉ ଲଗେଇଲିନି, କାହିଁକି ଜଷ୍ଟ ମୋତେ ଆପଣମାନଙ୍କୁ ଦେଖେଇବାର ଥିଲା କେମିତି କ'ଣ ସବୁ ପ୍ରୋସେସ୍, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମେକଅପ୍। ତ ସେଥିଲାଗି ମୁଁ ଆଉ ସେଟିଂ ସ୍ପ୍ରେ ଲଗାଉନି। ଯଦି ଆପଣମାନେ କେଉଁଠୁ ଏମିତି ମେକଅପ୍ ହେଇକି ବାହାରକୁ ଯାଉଛନ୍ତି, ଡେଫିନେଟଲି ସେଟିଂ ସ୍ପ୍ରେ ୟୁଜ୍ କରନ୍ତୁ। ଆଉ ଦେଖିପାରୁଥିବେ ମୋର ମେକଅପ୍ କେତେ ଫ୍ଲଲେସ୍ ଲାଗୁଛି। ଜମା ବି ହେଭି ଆପଣମାନେ ଫାଉଣ୍ଡେସନ୍ ବଗେରା ଲଗେଇବେନି, ଅଦରୱାଇଜ୍ ସେଇଟା ବହୁତ ମାନେ ଆପଣଙ୍କୁ ହେଭି ଫିଲ୍ ଦେବ। ଏମିତି ହାଲକା ଫୁଲକା କରିକି ଯାଇପାରିବେ ଆପଣମାନେ। ଆଉ ଆଇବ୍ରୋଟାକୁ କେବେ ବି ଡାର୍କ କରିବେନି, ଏମିତି ହାଲକାରେ କରିବେ। ସ୍ପେଶାଲି ଏଇ ଯେଉଁ ସାମ୍ନା ପର୍ସନଟା ଆମର ରହୁଛି, ଏଇଟାକୁ କେବେ ବି ଡାର୍କ କରିବେନି। ଆଉ ଗୋଟେ କଥା, ମୁଁ ନେକ୍ରେ ଫାଉଣ୍ଡେସନ୍ ଆପ୍ଲାଏ କରିନି, ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ତ ମୁଁ ଅନ୍ନେସେସରି ଆଉ ଲଗେଇଲିନି। ନହେଲେ ଆପଣମାନେ ଡିଫରେନ୍ସ ଜାଣିପାରୁଥିବେ ମୋର ବେକର ଆଉ ମୋ ଫେସ୍ର। ତ ଡେଫିନେଟଲି ଆପଣମାନେ ଯେତେବେଳେ ବି ମେକଅପ୍ କରୁଛନ୍ତି, ବାହାରକୁ ଆସୁଛନ୍ତି, ମାନେ ଫେସ୍ ସହିତ ନେକ୍ର ବି ଆପଣମାନେ ମେକଅପ୍ ଦିଅନ୍ତୁ, ମାନେ ଫାଉଣ୍ଡେସନ୍ ଲଗେଇକି ତାକୁ ସେଟିଂ ପାଉଡ଼ର ୟା ଫିର୍ କିଛି ବି ଲଗେଇକି ତାକୁ ସେଟ୍ କରନ୍ତୁ। ତ ଏଇଟା ରହିଲା ମୋର ଆଜିର ମେକଅପ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ ଜଣେଇବେ। ମୁଁ ଓନ୍ଲି ଆପଣମାନଙ୍କ ସହିତ ଫେସ୍ ମେକଅପ୍ଟା ହିଁ ସେୟାର କରିଛି, କେମିତି ଆପଣ ଗୋଟେ କିଛି ବି ଛୋଟ ମୋଟ ଫଙ୍କସନ୍ ହେଇଗଲା କିମ୍ବା ଆଗକୁ ଯେଉଁ ଫେଷ୍ଟିଭାଲ୍ ସବୁ ଆସୁଛି, ସେଇ ସବୁରେ କେମିତି ଆପଣମାନେ ନିଜକୁ ରେଡ଼ି କରିପାରିବେ, ସେଇଥିପାଇଁ ମୁଁ ଏଇ ମେକଅପ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ରହିବ ଆଣ୍ଡ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।